ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆମେ ଯାଉଛୁ ଆଜି ବଡ଼ମ୍ବା ରାଜବାଟୀ ଦେଖିବା ପାଇଁ। ବହୁତ ଦିନ ପରେ ଇଚ୍ଛା ହେଲା ନାଇଁ ଟିକେ ରାଜବାଟୀ ଯିବା ଆଉ ଦେଖା ହେଇକି ଆସିବା, ଦେଖିଦେବା କେମିତି କ'ଣ ରାଜବାଟୀ ହେଇଛି। ଆଉ ଏବେ ଆମେ ଟି ବ୍ରିଜ୍ରେ ଅଛୁ। ବିକାଶ ଆଉ ମୁଁ ଦୁଇ ଜଣଙ୍କ ଯାଉଛୁ, ବାହାରିଛୁ। ଯାହା ମିଳିବ ତାକୁ ଗ୍ରହଣ କରେ, ଏଥିରେ କ'ଣ ଅଛି? ଏବେ ହେଇଗଲା ସିଂହନାଥ ମନ୍ଦିର। ସିଂହନାଥ ମନ୍ଦିର ଆମେ କ୍ରସ୍ କଲୁ। ଏବେ 144 ଲାଗିଥିଲା ବୋଲି ବନ୍ଦ ଥିଲା ସବୁ, ଏବେ କିନ୍ତୁ ଖୋଲା ହେଲାଣି। ଲୋକମାନେ ଟିକେ ଏବେ ଯିବା ଆସିବା କଲେଣି। କ'ଣ?
ବୟକଟ୍ ହେଇଥିଲା। ବେସରମ ବୋଲି ଗୋଟେ ଗୀତଟେ ଥିଲା ତାର। ଗେରୁଆ ପିନ୍ଧିକି, ଗେରୁଆ କ'ଣ, ଗେରୁଆ କଲର୍ଟା କ'ଣ ପିନ୍ଧିବା ମନା ନା ତାକୁ ହିନ୍ଦୁ।
କେତେ ଫିଲ୍ମ ଘରେ ଯିବା ଟିକେ ସୁନା ଦୋକାନ ଟାଇ ଫାଇ କହୁଥିଲା।
ଦେଉଳରେ କେମିତି ସବୁ ଥିଲା କାମ ନା। କେତେ ବଡ଼ ବଡ଼ ଚିତ୍ର କାଠରେ, ସେଗୁଡ଼ା ସବୁ କାଠର ଇଏରେ ହେଇଥିବ। ଏଇଟା ହେଉଛି ରାଜାଙ୍କ ଅମଳର ଜିପ୍। ଆମେ ଆସିକି ପହଞ୍ଚିଗଲୁ ରାଜବାଟୀରେ। ଆଉ ଏଠି ତ ସବୁ ଭଗ୍ନ ଅବସ୍ଥାରେ ସବୁ ବଡ଼ମ୍ବା ରାଜବାଟୀରେ ପ୍ରାୟ। ଭିତରକୁ ପ୍ରବେଶ ନିଷେଧ ଲେଖା ହେଇଛି। ଏଠି ରାଜା ସେଇ ସମୟର ପୁରା ଜିପ୍ଟେ ଗୋଟେ ଥୁଆ ହେଇଛି। ପ୍ରାୟ ଭଗ୍ନ ଅବସ୍ଥା ସବୁ। ଏପଟେ ସବୁ କ'ଣ ପ୍ରବେଶ ନିଷେଧ ଲେଖା ହେଇଛି। ରାଜବାଟିକି ଲାଗି ଗୋଟିଏ ମନ୍ଦିରଟେ ଅଛି। ସେଟା କି ମନ୍ଦିର ତ ଜଣା ନାହିଁ, ଗଲା ପରେ ଜଣାପଡ଼ିବ। ଏଠି ପୁରା ରାଜାଙ୍କର ଧାନ ଚାଷ ହେଉଥିଲା ବୋଧେ, କେତେ ପାଳ ଗଦା ହେଇଛି। ପୁରୁଣା ଷ୍ଟାଇଲର ସବୁ ଘର। ଏଇଟା ରୋଷ ଘର। ରାଧାକୃଷ୍ଣ ଅଛନ୍ତି। ସବୁ ପାର୍ଶ୍ୱ ମନ୍ଦିର।
ଏ ଭିତରେ ଅଛି ରାଜାଙ୍କ ଉଆସ, କିନ୍ତୁ ଏଠି ପ୍ରବେଶ ନିଷେଧ ଲେଖା ହେଇଛି। ଆମେ ଜାଣିନଥିଲୁ ଯେ ଏଠି ଯିବା ପାଇଁ ମନା ବୋଲି। ଏଠି ସେ ପୁରୁଣା କାଳିଆ ଚଉରା, ଏଠି ରାଜାଙ୍କ ଘରକୁ ବାଟ, କିନ୍ତୁ ପ୍ରବେଶ ନିଷେଧ ଲେଖା ହେଇଛି। ରାଜବାଟୀ ଦେଖିକି ଫେରିଲା ବେଳକୁ ବାଟରେ ଦେଖିଲୁ ପାମୋଲିନ୍ ଗଛ। ମୁଁ ଆଗରୁ ଏଇଟା ୟୁଟ୍ୟୁବରେ ଦେଖିଥିଲି ଏଇ ଗଛଟା ବୋଲି, ମୁଁ ଜାଣିଦେଲି ଏଇ ଗଛ ନାଁ ହେଉଛି ପାମୋଲିନ୍ ଗଛ, ଯେଉଁ ପାମୋଲିନ୍ ତେଲ ହୁଏ। ଏଇଠି ପାମୋଲିନ୍ ହେଇଛି, ଫଳ ବି ଫଳିଛି। ଆମେ ଟିକେ ଦେଖିବୁ। ଏଇଟା ହେଉଛି, ଦେଖାଉଛି ଆପଣମାନଙ୍କୁ ଏଠି।
ମୋ ଚାବି ଭାଙ୍ଗିଯିବ ହାତ ଫାତ।
ଏଠି କ'ଣ ସବୁ ଫଳ ଫଳିଛି, ଜାମୁକୋଳି ଭଳିଆ ହେଇଛି।
ମୁଁ ହାତ ଦେଇଯିବି।
ମୁଁ ହାତ ଦେଇଛି। ଏଇଠି ଫଳିଛି, ଏଇଠି ଫଳିଛି, ଏଇଠି। ଏଇଟା ହେଉଛି ପାମୋଲିନ୍।
ବାହାର କରିଦେଲୁ।
ଏଇଠି ଏଇଟା ହେଉଛି ପାମୋଲିନ୍।
ଚାବିରେ ମାରି ବାହାରିଲାନି। ଆଜି ବାଜିବ ଗୋଟେ ନେଇ ଚାଲ।
ଦେଖନ୍ତୁ ଏଠି ପାମୋଲିନ୍, ଆମେ ନେଇକି ଯାଉଛୁ ଏଇଠି ପାମୋଲିନ୍ ଚୋରି କରି। କେହି ନ ଦେଖନ୍ତୁ ଆମକୁ, କେହି ଲୋକ ବି ନାହାନ୍ତି ଏଠି। ଜଣେ ଲୋକ ଚୋରି କରୁଛନ୍ତି ଆମର। ଆମେ କାହାର ଚୋରି କରୁନୁ, ଆମେ ଏଠି କେବଳ ଦେଖିବା ପାଇଁ ଆସିଥିଲୁ। ଗୋଟେ ପାମୋଲିନ୍ ଏଠି ଛିଡ଼େଇ ଦେଇଛି।
ଶ୍ରୀରାମ।